ଆର୍ଥିକ ସଙ୍କଟରେ ଜୁଝି ହେଉଥିବା ଶ୍ରୀଲଙ୍କାରେ ଜୋରଦାର ବିକ୍ଷୋଭ। ଗତ ରାତିରେ ହଜାର ହଜାର ଲୋକ କଲମ୍ବୋର ରାଜରାସ୍ତାରେ ବିକ୍ଷୋଭ କରିବା ସହ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫା ଦାବି କରିଛନ୍ତି। ଏହାଛଡ଼ା କ୍ଷମତା ଛାଡ଼ିବା ଲାଗି ରାଷ୍ଟ୍ରପତିଙ୍କ ପରିବାର ଲୋକଙ୍କୁ ଚେତାବନୀ ଦେଇଛନ୍ତି। ରାଷ୍ଟ୍ରପତି ଭବନ ଆଗରେ ଏକାଠି ହୋଇ ରାଷ୍ଟ୍ରପତିଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାକୁ ରୋକିବାକୁ ଚେଷ୍ଟା କରିବାରୁ ବିକ୍ଷୋଭକାରୀଙ୍କ ସହ ପୋଲିସ ମୁହାଁମୁହିଁ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ଲାଗି paramilitary police force, special task ଫୋର୍ସଙ୍କୁ ମୁତୟନ କରାଯାଇଛି। ବିକ୍ଷୋଭ ଓ ଆର୍ଥିକ ସଙ୍କଟ ଯୋଗୁଁ ଦେଶରେ ଖାଦ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ବିଶେଷ କରି ସପ୍ତାହେ ଧରି ତୈଳ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଗତକାଲି ଦେଶର କୌଣସି ସ୍ଥାନରେ ଡିଜେଲ ମିଳିନଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ଡିଜେଲ ନ ମିଳିବାରୁ ବିଜୁଳି ସଙ୍କଟ ଦେଖାଦେଇଛି। ଗତକାଲି 22 ମିଲିୟନ ଲୋକ 13 ଘଣ୍ଟା ଧରି ଅନ୍ଧାରରେ ରହିଥିଲେ। ସରକାରୀ ହସ୍ପିଟାଲଗୁଡ଼ିକରେ ବିଜୁଳି ନଥିବାରୁ ଅସ୍ତ୍ରୋପଚାର ହୋଇପାରିନାହିଁ। ସେହିପରି ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଜୁଳି ସଙ୍କଟର ମୁକାବିଲା କରିବାକୁ ଦେଶରେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ରଖାଯାଇଛି। ଗୋଟବାୟା ରାଜପକ୍ଷେ ରାଷ୍ଟ୍ରପତି ଥିବାବେଳେ ବଡ଼ ଭାଇ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ, ବାସିଲ ରାଜପକ୍ଷେ ଅର୍ଥମନ୍ତ୍ରୀ, ସମସ୍ତଙ୍କଠାରୁ ବଡ଼ ଭାଇ ଚମଲ ରାଜପକ୍ଷେ କୃଷିମନ୍ତ୍ରୀ ଅଛନ୍ତି। ସେହିପରି ପୁତୁରା ନମଲ ରାଜପକ୍ଷେ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଶ୍ରୀଲଙ୍କାର ଆଜି ଏ ପରିସ୍ଥିତି କାହିଁକି, କ'ଣ କାରଣ, ଆ ପଛରେ ପ୍ରମୁଖ କାରଣ ରହିଛି?
ଆଜ୍ଞା ନମସ୍କାର। ଆଜିର ପରିସ୍ଥିତି ଆମେ ଯଦି ଦେଖିବା, ଶ୍ରୀଲଙ୍କାର ଏଇ ଯୋଉ ପରିସ୍ଥିତି ହେଇଛି, ମେନ୍ ରିଜନ ହଉଛି ଯେ ତାଙ୍କର ଇକୋନୋମି ଏ କୋଭିଡ ଟାଇମରେ ଆକ୍ଚୁଆଲି ଶ୍ରୀଲଙ୍କାର ଇକୋନୋମି କଣ ହୁଏ ନା, ଟୁରିଷ୍ଟ ଉପରେ ଡିପେଣ୍ଡ କରେ। ଟୁରିଜିମ ସେ ହଉଛି ସବୁଠୁ ତାଙ୍କର ବଡ ଇନକମ ଥାଏ ଏବଂ ଟୁରିଜିମ ବର୍ତ୍ତମାନ ଯେହେତୁ କୋଭିଡ ଟାଇମରେ ପୁରା ବନ୍ଦ ହେଇଗଲେ, ତେଣୁ ସେମାନଙ୍କ ପାଖରେ ଯୋଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ପ୍ରାୟ ଅଲମୋଷ୍ଟ ସରିଯାଇଛି, ଯୋଉଟା କି ତାଙ୍କର ସରକାରଙ୍କୁ, ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେବି, $44 ମିଲିୟନ ମାନେ ଏକ୍ଜିଟ୍ କରିବା ପାଇଁ ତାଙ୍କ ପାଖେ ପାଖାପାଖି ଗୋଟେ ୱିକ୍ ରୁ ବି ଅଧିକା ସମୟ ଲାଗିଗଲା। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଟାଇମରେ ତାଙ୍କର ଆର୍ଥିକ ସ୍ଥିତି ପାଇଁ ତାଙ୍କର they are depending upon the import. ଆପଣଙ୍କର ତେଲ କଥା କହିବା, ତେଲ ହିଁ ସବୁଠୁ ବେଶୀ ତାଙ୍କର ଇମ୍ପୋର୍ଟ କରାଯାଏ। ତେଲ ଯେତେବେଳେ ଇମ୍ପୋର୍ଟ କରିବେ, ତାଙ୍କୁ ଫରେନ୍ ଏକ୍ସଚେଞ୍ଜ ଦରକାର, ଡଲାର ଦରକାର। ତେଣୁ ସେଇଟା ତାଙ୍କ ପାଖରେ ବର୍ତ୍ତମାନ ନାହିଁ ଏବଂ ତାଙ୍କ ପାଖରେ ଫରେନ୍ ଏକ୍ସଚେଞ୍ଜ କମ୍ପ୍ଲିଟଲି ସରିଯାଇଛି। ତେଣୁ ଏଇ ସିଚୁଏସନ ଭିତରେ ସରକାରଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହେଇଛି ଯେ ସେମାନେ କେମିତି ଅଏଲ ଆଣିବେ। ଯେହେତୁ ତାଙ୍କର ହଉଛି ଯେତେ ସବୁ ହାଇଡ୍ରୋ ପାୱାରକୁ ଚାଲୁ କରିବା ପାଇଁ ବା ଚଲେଇବା ପାଇଁ ତାଙ୍କ ପାଇଁ ଅଏଲ ଦରକାର। ତେଣୁ ଅଏଲ ତାଙ୍କ ପାଖରେ ହିଁ ନାହିଁ। ତେଣୁ ଅଏଲ ଯେତେବେଳେ ନାହିଁ, ତେଣୁ ଆପଣଙ୍କର ବିଦ୍ୟୁତ ସଙ୍କଟ ଦେଖାଯାଏ, ଯୋଉଟା ଆପଣଙ୍କର 10 ଘଣ୍ଟା ପାଖାପାଖି ଆପଣଙ୍କର ବିଦ୍ୟୁତ କାଟ ରହୁଛି, ଷ୍ଟ୍ରିଟ୍ ଲାଇଟ୍ ସବୁଗୁଡା ଅନ୍ଧାର, ଇଣ୍ଡଷ୍ଟ୍ରି ଚାଲିବା କଷ୍ଟ। ତା ସହିତ ବି ଆପଣଙ୍କର ଯେହେତୁ ଫରେନ୍ ଏକ୍ସଚେଞ୍ଜ ନାହିଁ, ତାଙ୍କ ପାଖରେ ମେଡିସିନ ବି ସେମାନେ ଅଦର କଣ୍ଟ୍ରିରୁ ବି ଇମ୍ପୋର୍ଟ କରିପାରୁନାହାନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ଯେ ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ, ଯୋଉଟା କି ଏଇଟା କହିପାରିବା ଯେ ମାନେ
ଶ୍ରୀଯୁକ୍ତ ଲେଙ୍କା, ଇଏ କାରଣ ଭିତରେ ପ୍ରମୁଖ କାରଣ ଏକଥା ମଧ୍ୟ କୁହାଯାଉଛି ଯେ ଗୋଟେ ଡେଟ୍ ଟ୍ରାପ୍ରେ ଶ୍ରୀଲଙ୍କା ଫସିଛି ଏବଂ ଏଥିପାଇଁ ଚୀନକୁ ଦାୟୀ କରାଯାଉଛି। ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚାଇନାକୁ ଦାୟୀ କରିବା ଏସବୁ ଇଏରେ ଟ୍ରାପ୍, ବର୍ତ୍ତମାନ ଯଦି ଦେଖିବେ, ଚାଇନା ଏଣ୍ଟାୟାର ୱାର୍ଲଡର ଇକୋନୋମିକି ବର୍ତ୍ତମାନ କଣ୍ଟ୍ରୋଲ କରୁଛି। ଏଣ୍ଟାୟାର ଆପଣ ଯେକୌଣସି କୋଣ କୋଣରେ ଯିବେ, ଆପଣଙ୍କର ୟୁଏସ୍ ଠୁ ଆରମ୍ଭ, ୟୁଏସ୍ ଚାଇନା ଆପଣ ଭିତରେ ଆପଣ ତାଙ୍କର ମାଡଗୋଳ ଲାଗୁଥିବ, ଆପଣଙ୍କର ତା ଭିତରେ ରହୁଛି ମତ ପାର୍ଥକ୍ୟ ରହୁଛି, କିନ୍ତୁ ୟୁଏସ୍ ହିଁ ବେଶୀ ଆପଣଙ୍କର ଚାଇନା ଜିନିଷ ୟୁଜ କରୁଛି। ସେମିତି ଚାଇନା ଏଣ୍ଟାୟାର ୱାର୍ଲଡକୁ ଇଏ କରୁଛି। ତେଣୁ ଇଏ ଗୋଟେ ଖାଲି ଆପଣଙ୍କର ଶ୍ରୀଲଙ୍କା କଥା କହିଲେ ହବନି। ଶ୍ରୀଲଙ୍କା ବି ଡିପେଣ୍ଡ କରୁଛି ଚାଇନା ଉପରେ, ଇଣ୍ଡିଆ ବି ଡିପେଣ୍ଡ କରୁଛି ଚାଇନା ଉପରେ। ଏଇଟା ହଉଛି ଗୋଟେ ପାର୍ଟ।
ତ ଇଏ ସଙ୍କଟରୁ ଶ୍ରୀଲଙ୍କା ଆପଣଙ୍କୁ କ'ଣ ଲାଗୁଛି, ଶୀଘ୍ର ବାହାରିପାରେ ନା ଇଏ ବହୁତ ସମୟ ସାପେକ୍ଷ, ଟାଇମ୍ ଲାଗିବ?
ଦେଖନ୍ତୁ, ଏଇଟା ମତେ ଲାଗୁଛି ଯଦି ଇଣ୍ଡିଆ ଆଉ ଚାଇନା ଆଉ ଯଦି IMF, International Monetary Fund, ଯଦି ସେମାନେ ଶ୍ରୀଲଙ୍କାକୁ ବେଲ୍ ଆଉଟ୍ ନ କରନ୍ତି, ଦେନ୍ ବଡ ଆର୍ଥିକ ବଡ ସଙ୍କଟ ହେଇଯିବ। କାରଣ ଲୋକମାନେ ବି ଚଳିବା ବି ବଞ୍ଚିବା ବି କଷ୍ଟ ହବ। କାରଣ ଆପଣଙ୍କର ଯଦି ଦେଖିବେ, ଯଦି ହସ୍ପିଟାଲରେ ଚାଲିପାରିବନି, ମେଡିସିନ ନାହିଁ, ତେଣୁ କଣ ରୋଗ ହେଇଯିବ, ଲୋକ ମରିଯିବେ। ତେଣୁ ବର୍ତ୍ତମାନ କିଛି ଟେଷ୍ଟିଂ ଏସବୁ ହେଇପାରିବନି, ଅଦର ବି ତାଙ୍କ ପାଖରେ ଖାଇବା ପାଇଁ ବି ନାହିଁ। ତେଣୁ ଆପଣଙ୍କର ଯୋଉ କାରଣ ସବୁ ତ ଶ୍ରୀଲଙ୍କାରେ ସବୁ ମିଳୁନି, ତେଣୁ ସେମାନେ ବି ଡିପେଣ୍ଡ କରୁଛନ୍ତି ଇଣ୍ଡିଆ ଆଉ ଚାଇନା ଉପରେ, କାରଣ ଯେହେତୁ ଆମର
ତ ଏଭଳି ସ୍ଥିତିରେ ଯାହା ଆପଣ କହୁଛନ୍ତି, ପଡ଼ୋଶୀ ରାଷ୍ଟ୍ର ବା ଭାରତ ଏବଂ ଆଇଏମ୍ଏଫ୍ର ସହଯୋଗ ସହାୟତା ହୁଏତ ଶ୍ରୀଲଙ୍କାର ସ୍ଥିତିରେ ସୁଧାର ଆଣିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।